ପଞ୍ଚାୟତ ପିଇଓଙ୍କ ବଦଳରେ ଭତ୍ତା ବାଣ୍ଟୁଥିଲେ ସ୍ୱାମୀ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଲେ ପିଇଓଙ୍କ ସ୍ୱାମୀ। ଘଟଣା ସମୟର ଭିଡିଓ ଭାଇରାଲ ହେଲା। ଯାଜପୁର ବିଞ୍ଝାରପୁରରୁ ଆସିଲା ପିଇଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପିଇଓ ରଶ୍ମିତା ବେହେରାଙ୍କ ସ୍ୱାମୀ ଭତ୍ତା ଟଙ୍କା ମାଗୁଥିଲେ, ଯାହାକୁ ନେଇ ପ୍ରଶ୍ନ କରିଥିଲେ ହିତାଧିକାରୀ। ହେଲେ ଓଲଟା ଯୁକ୍ତି କରିଥିଲେ ପିଇଓଙ୍କ ସ୍ୱାମୀ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଫଳରେ ଗ୍ରାମବାସୀ ପିଇଓ ରଶ୍ମିତା ବେହେରାଙ୍କୁ ନିଲମ୍ବନ ଦାବି କରିବା ସହିତ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ନେଇ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ହୋଇଛି। ତ ପଞ୍ଚାୟତ ପିଇଓଙ୍କ ବଦଳରେ ଭତ୍ତା ବାଣ୍ଟୁଥିଲେ ତାଙ୍କ ସ୍ୱାମୀ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ସେ ଧମକ ଦେଲେ। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଏଭଳି ଏକ ଅଭିଯୋଗ ଆସୁଛି ଏବଂ ଇଏ ଯେଉଁ ଭିଡିଓଟି ଭାଇରାଲ ହେଉଛି, ହେଉଛି ସେହି ସମୟର ଭିଡିଓ, ଯେଉଁଥିରେ ପିଇଓଙ୍କର ସ୍ୱାମୀ ଭତ୍ତା ବାଣ୍ଟୁଥିବା ଦେଖିବାକୁ ମିଳିଛି, ଯାହାକୁ ବିରୋଧ କରିଥିଲେ କିଛି ଲୋକ ଏବଂ ତାଙ୍କ ନାଁରେ ମାମଲା ମଧ୍ୟ ହୋଇଛି ଥାନାରେ। ପିଇଓ ରଶ୍ମିତା ବେହେରାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ଏତଲା କରାଯାଇଛି।
ବିଡ଼ିଓ ସାର୍ଙ୍କୁ ଭେଟିବାକୁ ଆସିଥିଲି। ଆମର ସେଠି ଯେଉଁ ଘଣ୍ଟିଆଳି ପଞ୍ଚାୟତର ପିଓ ମ୍ୟାଡ଼ାମ୍ ଚାକିରିରେ ଅଛନ୍ତି ପଞ୍ଚାୟତ ଅଫିସରେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡ଼ିଓ ସାର୍ଙ୍କୁ ଭେଟିବାକୁ ଆସିଥିଲି। ହଁ, ଯେହେତୁ ମୁଁ ଯାଇକି ପଞ୍ଚାୟତ ଅଫିସରେ ପହଞ୍ଚିକି ପଚାରିଲି ଇଏ କ'ଣ ପାଇଁ ବସିକି ଭତ୍ତା ବାଣ୍ଟୁଛନ୍ତି, ମୋତେ ସେଠୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଗାଳିଗୁଲଜ କରିକି ସେ କାଳିଆ ସାହୁ ଗ୍ରିଲ୍ ବନ୍ଦ କରିକି ମୋତେ ସେଠୁ ନିର୍ଧୁମ ମାଡ଼ ମାରିଲେ। ମାଡ଼ ମାରିକି ମୁଁ ଚିତ୍କାର ଶୁଣି ସେଠି ପାଖରେ ଥିବା ଦୋକାନୀ ଭାଇମାନେ ଦୌଡ଼ି ଆସି ମୋତେ ସେଠୁ ଉଦ୍ଧାର କଲେ।
ସେ ତାଙ୍କର ଲାଟ୍ରିନ୍ ସମ୍ବନ୍ଧୀୟ କଥା ବୁଝିବା ପାଇଁ ପିଓ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲେ। ଆମର ପିଓ ଯିଏ ଅଛନ୍ତି ରଶ୍ମିତା ବେହେରା, ସେଠି ଦେଖିଲା ପଞ୍ଚାୟତ ଅଫିସରେ ଦେଖନ୍ତି ତ ରଶ୍ମିତା ବେହେରା ନାହାନ୍ତି, ତାଙ୍କ ସ୍ୱାମୀ ତାଙ୍କ ଚେୟାରରେ ବସିକି ଭତ୍ତା ବାଣ୍ଟୁଥିବାର। ଏ ଭାଇ ଜଣକ ତାଙ୍କୁ ବିରୋଧ କଲେ। ଆଉ ଆମ ପଞ୍ଚାୟତରେ ରଶ୍ମିତା ବେହେରା ନାମକ ଯେଉଁ ପିଓ ଅଛନ୍ତି, ତାଙ୍କ ଚେୟାରରେ ଆପଣ ବସିକି କ'ଣ ଭତ୍ତା ବାଣ୍ଟୁଛ, ଆପଣଙ୍କୁ ଅଧିକାର ଦେଲା କିଏ? ଯାହାଦ୍ୱାରା ଉତ୍କ୍ଷିପ୍ତ ହୋଇ ତାଙ୍କ ସ୍ୱାମୀ ବିଜୟ ଦାସ ନାମକ ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ଭାଇଙ୍କୁ ମାଡ଼ ମଧ୍ୟ ମାରିଛନ୍ତି ଏବଂ ଦୁନିଆ ଧମକା ଚମକା କରିଛନ୍ତି। ତାଙ୍କ ସହିତ ତାଙ୍କର ଜଣେ ସହଯୋଗୀ ଥିଲେ ସେଠି କାଳିଆ ସାହୁ ନାମକ ବ୍ୟକ୍ତି, ସେ ମଧ୍ୟ ତାଙ୍କୁ ମାଡ଼ ମାରିକି ଗ୍ରିଲ୍ ଚାପ ପକାଇ ଦେଇଥିଲେ।
ପଞ୍ଚାୟତ ପିଇଓଙ୍କ ବଦଳରେ ଭତ୍ତା ବାଣ୍ଟୁଥିଲେ ସ୍ୱାମୀ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଲେ ପିଇଓଙ୍କ ସ୍ୱାମୀ। ଘଟଣା ସମୟର ଭିଡିଓ ଭାଇରାଲ ହେଲା। ଯାଜପୁର ବିଞ୍ଝାରପୁରରୁ ଆସିଲା ପିଇଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପିଇଓ ରଶ୍ମିତା ବେହେରାଙ୍କ ସ୍ୱାମୀ ଭତ୍ତା ଟଙ୍କା ମାଗୁଥିଲେ, ଯାହାକୁ ନେଇ ପ୍ରଶ୍ନ କରିଥିଲେ ହିତାଧିକାରୀ। ହେଲେ ଓଲଟା ଯୁକ୍ତି କରିଥିଲେ ପିଇଓଙ୍କ ସ୍ୱାମୀ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଫଳରେ ଗ୍ରାମବାସୀ ପିଇଓ ରଶ୍ମିତା ବେହେରାଙ୍କୁ ନିଲମ୍ବନ ଦାବି କରିବା ସହିତ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ନେଇ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ହୋଇଛି। ତ ପଞ୍ଚାୟତ ପିଇଓଙ୍କ ବଦଳରେ ଭତ୍ତା ବାଣ୍ଟୁଥିଲେ ତାଙ୍କ ସ୍ୱାମୀ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ସେ ଧମକ ଦେଲେ। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଏଭଳି ଏକ ଅଭିଯୋଗ ଆସୁଛି ଏବଂ ଇଏ ଯେଉଁ ଭିଡିଓଟି ଭାଇରାଲ ହେଉଛି, ହେଉଛି ସେହି ସମୟର ଭିଡିଓ, ଯେଉଁଥିରେ ପିଇଓଙ୍କର ସ୍ୱାମୀ ଭତ୍ତା ବାଣ୍ଟୁଥିବା ଦେଖିବାକୁ ମିଳିଛି, ଯାହାକୁ ବିରୋଧ କରିଥିଲେ କିଛି ଲୋକ ଏବଂ ତାଙ୍କ ନାଁରେ ମାମଲା ମଧ୍ୟ ହୋଇଛି ଥାନାରେ। ପିଇଓ ରଶ୍ମିତା ବେହେରାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ଏତଲା କରାଯାଇଛି।
ବିଡ଼ିଓ ସାର୍ଙ୍କୁ ଭେଟିବାକୁ ଆସିଥିଲି। ଆମର ସେଠି ଯେଉଁ ଘଣ୍ଟିଆଳି ପଞ୍ଚାୟତର ପିଓ ମ୍ୟାଡ଼ାମ୍ ଚାକିରିରେ ଅଛନ୍ତି ପଞ୍ଚାୟତ ଅଫିସରେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡ଼ିଓ ସାର୍ଙ୍କୁ ଭେଟିବାକୁ ଆସିଥିଲି। ହଁ, ଯେହେତୁ ମୁଁ ଯାଇକି ପଞ୍ଚାୟତ ଅଫିସରେ ପହଞ୍ଚିକି ପଚାରିଲି ଇଏ କ'ଣ ପାଇଁ ବସିକି ଭତ୍ତା ବାଣ୍ଟୁଛନ୍ତି, ମୋତେ ସେଠୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଗାଳିଗୁଲଜ କରିକି ସେ କାଳିଆ ସାହୁ ଗ୍ରିଲ୍ ବନ୍ଦ କରିକି ମୋତେ ସେଠୁ ନିର୍ଧୁମ ମାଡ଼ ମାରିଲେ। ମାଡ଼ ମାରିକି ମୁଁ ଚିତ୍କାର ଶୁଣି ସେଠି ପାଖରେ ଥିବା ଦୋକାନୀ ଭାଇମାନେ ଦୌଡ଼ି ଆସି ମୋତେ ସେଠୁ ଉଦ୍ଧାର କଲେ।
ସେ ତାଙ୍କର ଲାଟ୍ରିନ୍ ସମ୍ବନ୍ଧୀୟ କଥା ବୁଝିବା ପାଇଁ ପିଓ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲେ। ଆମର ପିଓ ଯିଏ ଅଛନ୍ତି ରଶ୍ମିତା ବେହେରା, ସେଠି ଦେଖିଲା ପଞ୍ଚାୟତ ଅଫିସରେ ଦେଖନ୍ତି ତ ରଶ୍ମିତା ବେହେରା ନାହାନ୍ତି, ତାଙ୍କ ସ୍ୱାମୀ ତାଙ୍କ ଚେୟାରରେ ବସିକି ଭତ୍ତା ବାଣ୍ଟୁଥିବାର। ଏ ଭାଇ ଜଣକ ତାଙ୍କୁ ବିରୋଧ କଲେ। ଆଉ ଆମ ପଞ୍ଚାୟତରେ ରଶ୍ମିତା ବେହେରା ନାମକ ଯେଉଁ ପିଓ ଅଛନ୍ତି, ତାଙ୍କ ଚେୟାରରେ ଆପଣ ବସିକି କ'ଣ ଭତ୍ତା ବାଣ୍ଟୁଛ, ଆପଣଙ୍କୁ ଅଧିକାର ଦେଲା କିଏ? ଯାହାଦ୍ୱାରା ଉତ୍କ୍ଷିପ୍ତ ହୋଇ ତାଙ୍କ ସ୍ୱାମୀ ବିଜୟ ଦାସ ନାମକ ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ଭାଇଙ୍କୁ ମାଡ଼ ମଧ୍ୟ ମାରିଛନ୍ତି ଏବଂ ଦୁନିଆ ଧମକା ଚମକା କରିଛନ୍ତି। ତାଙ୍କ ସହିତ ତାଙ୍କର ଜଣେ ସହଯୋଗୀ ଥିଲେ ସେଠି, କାଳିଆ ସାହୁ ନାମକ ବ୍ୟକ୍ତି, ସେ ମଧ୍ୟ ତାଙ୍କୁ ମାଡ଼ ମାରିକି ଗ୍ରିଲ୍ ଚାପ ପକାଇ ଦେଇଥିଲେ।